ଓଡ଼ିଆ ଫିଲ୍ମରେ ଦେଖିବେ ସବୁ, ଯେତେବେଳେ ଗୋଟେ ଆଇଟମ୍ ଡ୍ୟାନ୍ସ ହୁଏ, ସେତେବେଳେ ଆମ ଓଡ଼ିଆ ଲୋକମାନେ ଭୋଜପୁରରୁ ଆଣନ୍ତି, ବିହାରରୁ ଆଣନ୍ତି, କଲିକତାରୁ ଆଣନ୍ତି। ମାନେ କ'ଣ, ଏଇ ଯେଉଁ ଆଇଟମ୍ ନାଚ ପାଇଁ ବମ୍ବେରୁ ବି ଆଣନ୍ତି, ମହାରାଷ୍ଟ୍ରରୁ। ମାତ୍ର ଆମ ଓଡ଼ିଶାରୁ ଏଇ ଯେଉଁ ନାଚ କରିବାକୁ ନାଚବାଲି ବାହାରକୁ ଯାଉଛନ୍ତି ଉଲଗ୍ନ ନାଚ କରିବାକୁ, ଇଏ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ନାଚ ଶିଖିଛନ୍ତି, ଅଭିନୟ କରି ଶିଖିଛନ୍ତି, ସେମାନେ ଦେଖିବାକୁ ମଧ୍ୟ ଭଲ, ତାଙ୍କୁ ଲୋକ ନାଚ ଦେଖିବେ। ମାତ୍ର ଏଇ ଯେଉଁ ଉଲଗ୍ନ ହେଇକି ସମ୍ପୂର୍ଣ୍ଣ ଶରୀର ଦେଖେଇ ଦଉଛନ୍ତି ଟଙ୍କା ପାଇଁ, କିଛି ଟଙ୍କା ପାଇଁ ସେ ସମ୍ପୂର୍ଣ୍ଣ ଶରୀର ଦେଖେଇ ଦଉଛନ୍ତି। ତମ ଭଉଣୀ ବସିଥିବ, ଏକୁ ନେଇକି ବାପାକୁ ନେଇକି ଯାଇଥିବ ଯାତ୍ରା ଦେଖିବାକୁ, ଦେଖିପାରିବ ମାଆକୁ ନେଇକି ଏମାନଙ୍କର ନାଚରେ? ଆଉ ଆମ ଓଡ଼ିଶା ସରକାର ଇଏ ବାବଦରେ ଜାଣି ଶୁଣିକି ଅଜଣା ଭଳିଆ ହଉଛନ୍ତି। ଆଉ କ'ଣ ଓଡ଼ିଆ ଅସ୍ମିତା କହିଲେ କ'ଣ ଏଇ ଓଡ଼ିଆ ଅସ୍ମିତା ଭିତରେ ଏଇ ଯୋଉ ଅଶ୍ଳୀଳତା ଅଛି କି? ଯଦି ବିହାର ରାଜ୍ୟରେ ବନ୍ଦ ହେଇପାରୁଛି ନା ଝାଡ଼ଖଣ୍ଡରେ ବିଶେଷ କରି ଆପଣଙ୍କର ତ ସରକାର ଡବଲ ଇଞ୍ଜିନ ସରକାର ଅଛି, ଆଉ ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର କାହିଁକି ହେଇପାରୁନାହିଁ? ଦେଖନ୍ତୁ, ଆମେ ଆଗରୁ ସବୁ ଜାଣିଥିଲେ ବା ଦେଖୁଥିଲେ ଅଶ୍ଳୀଳତା ଯେଉଁ ନୃତ୍ୟ ପରିବେଷଣ ହୁଏ, ବିଶେଷ କରି ମଞ୍ଚରେ, ସିଏ ୟୁପି ବିହାରରେ ବେସିକାଲି ମଞ୍ଚରେ ସବୁ କରାଯାଏ। ଯେ ଦେଖିବେ ତାଙ୍କର ଯେଉଁ ଯେକୌଣସି ଏଇଭଳି ଯେଉଁ ନାଚ ସବୁ হয়, ଅଶ୍ଳୀଳ ଗୀତ ସହିତ ଅଶ୍ଳୀଳ ନୃତ୍ୟ, ବିଶେଷ କରି ସେ ଭୋଜପୁରୀରେ ବେଶୀ ଦେଖିବାକୁ ମିଳେ। ଭୋଜପୁରୀ ଯେଉଁମାନେ ଭାଷାଭାଷୀ ଲୋକ ଆଉ ସେ ଅଞ୍ଚଳରେ ଏଇଭଳି ଦେଖାଯାଏ। ମାତ୍ର ସେଠି ଆମେ ଗୋଟେ ନୂଆ କଥା ଦେଖୁଛନ୍ତି, ସେଠି ଅଶ୍ଳୀଳତା ଉପରେ ରୋକ ଲାଗୁଛି। ସେଠି ଯିଏ ପରମିସନ ଦେଇଥିଲେ ଉପଜିଲ୍ଲାପାଳଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଉଛି, 14 ଜଣ କମିଟିର ମେମ୍ବରଙ୍କୁ ମଧ୍ୟ ଆରେଷ୍ଟ କରାହେଉଛି। କିନ୍ତୁ ଆମ ଏଠି କ'ଣ ହେଉଛି ନା, ଓଡ଼ିଶା ଯେଉଁ ରାଜ୍ୟ ଯେଉଁଠି ଅଶ୍ଳୀଳତା କ'ଣ ଜାଣିନଥିଲେ, ସାରା ଭାରତବର୍ଷରେ ଓଡ଼ିଶା ଗୋଟେ ଏକ ଶାନ୍ତ, ସରଳ, ଭଦ୍ର, ନମ୍ର ରାଷ୍ଟ୍ର ମାନେ ରାଜ୍ୟଟିଏ ଥିଲା। ସେ ରାଜ୍ୟକୁ ଆଜି ରାଜ୍ୟରେ କେତୋଟି ଏଇ ଯେଉଁ ଉଲଗ୍ନ ନୃତ୍ୟଶିଳ୍ପୀଙ୍କ ପାଇଁ ଆଜି ଆମ ରାଜ୍ୟଟି ବଦନାମ ହେଉଛି। ଆଉ ଆମ ରାଜ୍ୟରୁ ଆଇଟମ୍ ଗାର୍ଲ ଯାଇକି ବାହାରେ ନାଚୁଛନ୍ତି। ଆମେ ଆଗରୁ ଓଡ଼ିଆ ଫିଲ୍ମରେ ଦେଖିବେ ସବୁ, ଯେତେବେଳେ ଗୋଟେ ଆଇଟମ୍ ଡ୍ୟାନ୍ସ ହୁଏ, ସେତେବେଳେ ଆମ ଓଡ଼ିଆ ଲୋକମାନେ ଭୋଜପୁରରୁ ଆଣନ୍ତି, ବିହାରରୁ ଆଣନ୍ତି, କଲିକତାରୁ ଆଣନ୍ତି। ମାନେ କ'ଣ, ଏଇ ଯେଉଁ ଆଇଟମ୍ ନାଚ ପାଇଁ ବମ୍ବେରୁ ବି ଆଣନ୍ତି, ମହାରାଷ୍ଟ୍ରରୁ। ମାତ୍ର ଆମ ଓଡ଼ିଶାରୁ ଏଇ ଯେଉଁ ନାଚ କରିବାକୁ ନାଚବାଲି ବାହାରକୁ ଯାଉଛନ୍ତି ଉଲଗ୍ନ ନାଚ କରିବାକୁ, ଇଏ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ଆଉ ଯେତେବେଳେ ବିହାର ଭଳି ରାଜ୍ୟରେ ଯେଉଁଠି ମନୋରଞ୍ଜନର ଗୋଟେ ମାନେ ଏଇ ଯେଉଁ ନ୍ୟୁଡ୍ ଏଣ୍ଟରଟେନମେଣ୍ଟଟା ବେଶୀ ସେଠି ଚାଲେ, ସେ ଜାଗାରେ ଯଦି ବନ୍ଦ ହେଇଯାଉଛି, ଓଡ଼ିଶାରେ ତ ଏହାର ପ୍ରଭାବ କିଛି ନଥିଲା। ଏ ଯାତ୍ରାରୁ ହିଁ ସୃଷ୍ଟି। ଆମ ଓଡ଼ିଶା ସରକାର ବାରମ୍ବାର ଭିଡ଼ିଓ ଭାଇରାଲ ହେଉଛି। ଶୁଣନ୍ତୁ, ନାଚ ହଉ, ନୃତ୍ୟଶିଳ୍ପୀମାନେ ବଞ୍ଚନ୍ତୁ, ଯେଉଁମାନେ ବି ଉଲଗ୍ନ ନାଚ ନାଚୁଛନ୍ତି ସେମାନେ ଭଲ ଡ୍ରେସ୍ ପିନ୍ଧିକି ନାଚିପାରିବେ। ତା ମାନେ ନୁହେଁ ଯେ ସେ ନାଚି ଶିଖିନାହାନ୍ତି। ନାଚି ଶିଖିଛନ୍ତି, ଅଭିନୟ କରି ଶିଖିଛନ୍ତି, ସେମାନେ ଦେଖିବାକୁ ମଧ୍ୟ ଭଲ, ତାଙ୍କୁ ଲୋକ ନାଚ ଦେଖିବେ। ମାତ୍ର ଏଇ ଯେଉଁ ଉଲଗ୍ନ ହେଇକି ସମ୍ପୂର୍ଣ୍ଣ ଶରୀର ଦେଖେଇ ଦଉଛନ୍ତି ଟଙ୍କା ପାଇଁ, କିଛି ଟଙ୍କା ପାଇଁ ସେ ସମ୍ପୂର୍ଣ୍ଣ ଶରୀର ଦେଖେଇ ଦଉଛନ୍ତି ଯାତ୍ରା ପେଣ୍ଡେଲ ମାନଙ୍କରେ, ବିଶେଷ କରି ଯାତ୍ରା ପେଣ୍ଡେଲ ଯେଉଁଠି ସାରା ସାଧାରଣ ଲୋକମାନେ, ଓଡ଼ିଆ ଲୋକମାନେ ତାଙ୍କ ପରିବାର ନେଇକି ଯାତ୍ରା ଦେଖିବାକୁ ଯାଆନ୍ତି। ବିଭିନ୍ନ କାହାଣୀ ନା ମାଧ୍ୟମରେ ଆରମ୍ଭରୁ ଆପଣ ପିଲାଟିଏ, ପୁଅଟେ ବସିଥିବ, ଝିଅଟେ ବସିଥିବ, ତମ ଭଉଣୀ ବସିଥିବ, ଏକୁ ନେଇକି ବାପାକୁ ନେଇକି ଯାଇଥିବ ଯାତ୍ରା ଦେଖିବାକୁ, ଦେଖିପାରିବ ମାଆକୁ ନେଇକି ଏମାନଙ୍କର ନାଚରେ? ଆଉ ଆମ ଓଡ଼ିଶା ସରକାର ଇଏ ବାବଦରେ ଜାଣି ଶୁଣିକି ଅଜଣା ଭଳିଆ ହଉଛନ୍ତି। ଆଉ କ'ଣ ତାଙ୍କର ଓଡ଼ିଆ ଅସ୍ମିତାଟା କହିଲେ ଏହାକୁ ବୁଝାଏ? କାରଣ ନବୀନ ବାବୁ ଓଡ଼ିଆ ଅସ୍ମିତାକୁ ପୁରା ହତ୍ୟା କରିଦେଇଥିଲେ। ଇଏ ବିଜେପି ସରକାର ଆସିଲା ପରେ ଓଡ଼ିଆ ଅସ୍ମିତାକୁ ପୁରା ଆକାଶକୁ ଟେକି ନେଇଯାଇଛନ୍ତି, ପୁରା ଆମେରିକା ପର୍ଯ୍ୟନ୍ତ ପହଞ୍ଚେଇଲେଣି ଓଡ଼ିଆ ଅସ୍ମିତା। ତେଣୁ ଆମ ଓଡ଼ିଶାରେ ପୁରା ଯୋଉ ଖୋଲମ ଖୋଲା ନାଚ ହେଉଛି, ଖୋଲମ ଖୋଲା ଦେହ ଦେଖାଉଛନ୍ତି। ଆଉ କ'ଣ ଏଣ୍ଟରଟେନମେଣ୍ଟ ନାଁରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଥିବା ରାଜ୍ୟ ଯେତେବେଳେ ଓଡ଼ିଶା ହେଉଛି, ଆର ସରକାରକୁ ଦାୟୀ କରାଯିବନି ଆଉ କାହାକୁ କରାଯିବ? ଓଡ଼ିଆ ଅସ୍ମିତା କହିଲେ କ'ଣ ଏଇ ଓଡ଼ିଆ ଅସ୍ମିତା ଭିତରେ ଏଇ ଯୋଉ ଅଶ୍ଳୀଳତା ଅଛି କି? ଯଦି ବିହାର ରାଜ୍ୟରେ ବନ୍ଦ ହେଇପାରୁଛି ନା ଝାଡ଼ଖଣ୍ଡରେ ବିଶେଷ କରି ଆପଣଙ୍କର ତ ସରକାର ଡବଲ ଇଞ୍ଜିନ ସରକାର ଅଛି, ଆଉ ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର କାହିଁକି ହେଇପାରୁନାହିଁ?
ସାଧାରଣ ରୋକ ଲାଗିପାରୁନି, ତାଙ୍କ ଉପରେ ଗୋଟେ ନୋଟିସ୍ କରିପାରୁନାହାନ୍ତି ଆପଣ। ଯୋଉ କର୍ମକର୍ତ୍ତା, ଯୋଉ କମିଟି ମାନେ ତାକୁ ଡକେଇକି ଯୋଉ ଭାଡୁଆଗିରି କରିବା ପାଇଁ ଯୋଉ କମିଟି ତାଙ୍କୁ ଡକେଇ ନଚଉଛନ୍ତି, ସେ କମିଟିକି ତ ଆପଣ ଆରେଷ୍ଟ କରେଇ ପାରୁନାହାନ୍ତି। ଯୋଉ ଥାନା ଅଣ୍ଡରରେ ସେ ଏରିଆରେ ନାଚ ହଉଛି, ସେ ଥାନା ଆଇଆଇସି କି ଆପଣ ପଚାରି ପାରୁନାହାନ୍ତି ଯେ ନୃତ୍ୟ ହଉଛି କାହିଁ। ନୃତ୍ୟ କେହି ମନା କରୁନାହାନ୍ତି। ସେ ଯୋଉ ଆମର କେତେ ଜଣ ଯୋଉ ନାଚବାଲି ଅଛନ୍ତି, ନାଚୁଛନ୍ତି, ନାଚନ୍ତୁ, କେହି ମନା କରୁନାହାନ୍ତି। ଯେମିତି ନାଚନ୍ତି ନାଚନ୍ତୁ। ଓଡ଼ିଶାରେ ଯେ ଏଇ ଯୋଉ ନୃତ୍ୟ ଆସିଲା ପରେ ଆଇଟମ ଡ୍ୟାନ୍ସ ହଉଛି ତା ନୁହଁ, ଆଗରୁ ମଧ୍ୟ ଓଡ଼ିଶାରେ ବହୁତ ଆଇଟମ ନାଚ ହେଇଛି। କେତେ ଆଇଟମ ନାଚ ହେଇଛି, ଯୋଉ ଆଇଟମ ନାଚରେ ଅଶ୍ଳୀଳତା ବୋଲି ଅଶ୍ଳୀଳତାର ବାସନା ନଥାଏ। ମାତ୍ର ଆମେ ଏଠି ଗୋଟିଏ ଏଇ ଯୋଉ ଖଣ୍ଡଗିରି ମେଳାରେ ଯେତେବେଳେ ବାବୁ ସିଂ କହିଲେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଠେଙ୍ଗା ବାହିନୀ ଗଠନ କଲେ, ଆମର ତ କିଛି ଲୋକ ସେଠି ବିରୋଧ କଲେ। ଆମର କିଛି ଲୋକ କହିଲେ ହେଇ ସେ ଠେଙ୍ଗାରେ ଗୋଟେ ମାନେ ହିଂସାକୁ ସ୍ଥାନ ଦଉଛନ୍ତି, ହିଂସାକୁ ଇଏ କରୁଛନ୍ତି, ଭଡ଼କଉଛନ୍ତି। ଆଉ ଆମେ ତ ଶୁଣୁଥିଲେ ବଡ଼ ଆମର ଯିଏ ଭୁବନେଶ୍ୱର ଜଣେ ମୁରବୀ ସୁର ରାଉତରାୟ, ସେ ମଧ୍ୟ କହୁଥିଲେ ଅଶ୍ଳୀଳତା ବନ୍ଦ ହେବା ଦରକାର ଖଣ୍ଡଗିରି ଯାତ୍ରାରେ। ଖଣ୍ଡଗିରି ଯାତ୍ରାରେ ଯଦି ଅଶ୍ଳୀଳତା ବନ୍ଦ ହେଇପାରୁଛି, ରାଜ୍ୟରେ ଯେତେ କମିଟି ଅଛି, ଯେତେ ସବୁ ମେଳା ଅଛି, ସେ ମେଳାରେ କାହିଁକି ସେମାନଙ୍କର କମିଟି ଲୋକ ବନ୍ଦ କରୁନାହାନ୍ତି? ଏମାନେ ନାଚ, ଏମାନେ ସର୍ବା ଅଧିକ ଟଙ୍କା ରୋଜଗାର କରିବା ପାଇଁ ନିଜ ଶରୀର ଦେଖେଇ, ଆଉ କମିଟି ଯାତ୍ରା ମାଲିକମାନେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଏମାନଙ୍କୁ ନେଇ ନଚେଇ ଆମ ଲୋକମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି? ବର୍ତ୍ତମାନ ମୋବାଇଲ ମାଧ୍ୟମରେ ଯାହା ଯୁବକମାନେ ମାନେ ବର୍ବାଦ ହେଲେଣି ବିଭିନ୍ନ ନାଚ ଗୀତ ଦେଖି, ତା ସହିତ ପୁଣି ରିଏଲ୍ ଯାଇକି ତାକୁ ଯେତେବେଳେ ମଞ୍ଚରେ 300 500 ଟିକେଟ୍ ଦେଇକି ଦେଖିବେ, ସେମାନଙ୍କର ଭବିଷ୍ୟତ କ'ଣ ହେବ ଆପଣମାନେ ଜାଣିଥିବେ। ଯେତେବେଳେ ଗୋଟେ ଛୋଟ ଛୁଆ ତାର ପରିପକ୍ୱ ବୟସ ହେଇନେଇ, ସିଏ ଯେତେବେଳେ ଯାଇକି ଏଇସବୁ ନୃତ୍ୟ ଦେଖିବ, ଉଲଗ୍ନ ନୃତ୍ୟ, ତା ମନ ଭିତରେ କ'ଣ ଆସିବ? ତେଣୁ ଏହାକୁ ରୋକ ଲଗେଇବା ପାଇଁ ଆମ ସରକାରଙ୍କ ତଣ୍ଟିରେ କଣ୍ଟା କାହିଁକି ଲାଗିଛି, ଇଏ ମଧ୍ୟ ସାଧାରଣ ଆଲୋଚନା ହେଉଛି। ଆମେମାନେ ମଧ୍ୟ ଅନେକ ଲୋକ ଆମକୁ ମଧ୍ୟ ପଚାରୁଛନ୍ତି, କହୁଛନ୍ତି ଯେ ମୋହନ ବାବୁଙ୍କ ସରକାରରେ କାହିଁ ବନ୍ଦ ହେଇପାରୁନି? ଆପଣ ଜାଣିଛନ୍ତି କାହିଁକି ବନ୍ଦ ହେଇପାରୁନି? ଦୁନିଆ କଥା ପଛରେ ଆଲୋଚନା ହେଉଛି। ତା ମାନେ ଓଡ଼ିଶା ସରକାର ମାନେ ପ୍ରଶ୍ରୟ ଦେଉଛି ଉଲଗ୍ନ ନାଚ କରିବା ପାଇଁ। ଯଦି ଝାଡ଼ଖଣ୍ଡ ଆପଣଙ୍କ ଆଖି ଆଗରେ ଗୋଟିଏ ରାଜ୍ୟ, ଛୋଟିଆ ରାଜ୍ୟଟେ, ବିହାରକୁ ଝାଡ଼ଖଣ୍ଡ ଲାଗିଛି, ତାଙ୍କର ସବୁ ନାଚ ଗୀତ ବିଶେଷ କରି ଏଇଗୁଡ଼ା ଏଣ୍ଟରଟେନମେଣ୍ଟ ଚାଲେ, ସେ ଜାଗାରେ ଯଦି ଉପଜିଲ୍ଲାପାଳକୁ ଜଣେ ସସ୍ପେଣ୍ଡ କରାହେଉଛି, ଯେଉଁ ଅଞ୍ଚଳରେ ଏ ନାଚ ହେଉଛି ସେ ଆଇଆଇସି କି ଆପଣ ପରମିସନ ନେଲା ବେଳେ ସେ ଆଇଆଇସି କାହିଁ ସସ୍ପେଣ୍ଡ କରିପାରୁନାହାନ୍ତି? ସେ ଏରିଆର କଲେକ୍ଟର, ସବ୍ କଲେକ୍ଟରକୁ କାହିଁକି ସସ୍ପେଣ୍ଡ କରିପାରୁନାହାନ୍ତି ମୋହନ ମାଝୀ ସରକାର? ଆଜିକି 1.5-2 ବର୍ଷ ହେଲା ଆସିଲେଣି ତମେ ସରକାରକୁ ଓଡ଼ିଆ ଅସ୍ମିତା କହିକି। ଓଡ଼ିଆ ଅସ୍ମିତା କ'ଣ ଏଇ ଓଡ଼ିଆ ଲଙ୍ଗଳା ନାଚରେ ଓଡ଼ିଆ ଅସ୍ମିତା? ତେଣୁ ଆମ ସରକାର କେବେ ବନ୍ଦ କରିବେ? ବର୍ତ୍ତମାନ ତ ଅନେକ ଲୋକ ପ୍ରଶ୍ନ ପଚାରିବେ, ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି, ଯଦି ଝାଡ଼ଖଣ୍ଡରେ ବନ୍ଦ ହେଇଗଲା, ଓଡ଼ିଶାର ୟାଙ୍କ ଉପରେ ରୋକ କାହିଁକି ନାହିଁ? ନା କ'ଣ ଏମାନଙ୍କର ହାତ ପାଉନି ସେତେ ବାଟକୁ? ମାନେ ଏମାନଙ୍କର ହାତ ଏତେ ଲମ୍ବା ଏଇ ଯୋଉ ଲଙ୍ଗୁଳି ନାଚ ନୃତ୍ୟଶିଳ୍ପୀ ମାନଙ୍କର? ବଞ୍ଚିବା ପାଇଁ ସମସ୍ତେ ବଞ୍ଚିବା ଦରକାର। ନୃତ୍ୟ ଗୀତ ମାଧ୍ୟମରେ ଯେଉଁମାନେ ତାଙ୍କର ପେସା କରିଛନ୍ତି, ନିଶା କରିଛନ୍ତି ଯେ ଏ ବାବଦରେ ନାଚ ଗୀତ କରି ଦୁଇ ପଇସା ରୋଜଗାର କରି ବଞ୍ଚିବେ, ସେମାନଙ୍କୁ ବଞ୍ଚିବାକୁ ଦିଆଯାଉ। ମାତ୍ର ଉଲଗ୍ନ ନଗ୍ନତାକୁ କୌଣସି ସମୟରେ ପ୍ରଶ୍ରୟ ଦିଆଯିବା ଉଚିତ ନୁହଁ। ଆଉ ଯଦି ବର୍ତ୍ତମାନ ସରକାର ଏହାକୁ ବନ୍ଦ ନ କରିବେ, ଏ କଣ୍ଟିନ୍ୟୁ ଚାଲିବ, ଇଏ ଆମ ଦୁର୍ଭାଗ୍ୟ ବୋଲି ଆମେ କହିବା।
ଆଜ୍ଞା, ଗୋଟେ କଥା, ଯୋଉ ଆଇଟମ ଗାର୍ଲକୁ ଛତିଶଗଡ଼ରେ ବନ୍ଦ କରାଯାଇଥିଲା, ଯାହାଙ୍କ ପାଇଁ ଉପଜିଲ୍ଲାପାଳ ସସ୍ପେଣ୍ଡ ହେଇଥିଲେ, ଆଜି ସେ ଆଇଟମ ଗାର୍ଲ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି, ମୋତେ ଖଣ୍ଡଗିରିରେ କେହି ରୋକିପାରିବେ ନାହିଁ, ମୁଁ ଖଣ୍ଡଗିରିରେ ନାଚିବି, ନଚେତ ଆତ୍ମଦାହ କରିବି, ସେଥିପାଇଁ ସମସ୍ତେ ଦାୟୀ।
ଶୁଣନ୍ତୁ, ସେଇଟା ଖଣ୍ଡଗିରି କମିଟି ବୁଝିବେ। ଖଣ୍ଡଗିରିରେ ବହୁ କମିଟି, ଯାତ୍ରା ପେଣ୍ଡାଲ କମିଟି ଅଛନ୍ତି, ସିଏ ତାଙ୍କର କମିଟି ବୁଝିବେ, ସରକାର ବୁଝିବେ। କାରଣ ସରକାର 1.5-2 ବର୍ଷ ହେଲା ତାଙ୍କ ମୁହଁ ବଢ଼ା ଦେଇଛନ୍ତି। ଯେତେବେଳେ ମୁହଁ ବଢ଼ା କରେଇଛନ୍ତି, ତାଙ୍କୁ ନାଚରେ କୌଣସି ଲଗାମ ଲଗାଉନାହାନ୍ତି। ନିଶ୍ଚିତ ଭାବେ ସିଏ କିଛି ବି କରିପାରନ୍ତି। ତେଣୁ ଏଥିପାଇଁ ସରକାର ଦାୟୀ ହୁଅନ୍ତୁ, ଅଦାୟୀ ହୁଅନ୍ତୁ, ସେଥିରେ ଆମର କିଛି ଫରକ ପଡ଼ିବନି। ଆମେ ସରକାରଙ୍କ ପାଖରେ ନିବେଦନ ଏତିକି ରଖିବୁ ଯେ ଯଦି ଝାଡ଼ଖଣ୍ଡରେ ବନ୍ଦ ହେଲା ଅଶ୍ଳୀଳତା, ତାହେଲେ ଓଡ଼ିଶାରେ ଦେଖନ୍ତୁ। ଯଦି ଆପଣଙ୍କ କଥା ମୋତେ ଅବିଶ୍ୱାସ ଲାଗୁଛି, ତାହେଲେ ଆପଣ ଏଇ ଯେଉଁ ରିଲ୍ ଭିଡ଼ିଓ ଆଉଛି, ଆପଣମାନେ ସବୁ ଦେଖୁଥିବେ, ସେଥିରେ ସେମାନେ ଟିକିଏ ନାଚୁ ନାଚୁ ତାଙ୍କ ଶରୀରକୁ ନିଜକୁ ନିଜେ ନିଜେ ଖୋଲି ଦେଉଛନ୍ତି। ମାନେ ଏହାଦ୍ୱାରା କ'ଣ ପାଇଁ ସେଟା ଜାଣିକି ସେମାନେ ତାଙ୍କର ଅଜଣାତରେ ଖୋଲି ଯାଉନି, ଇଏ ଜାଣିକି ଖୋଲି ଦେଉଛନ୍ତି।
କି କ'ଣ ପାଇଁ? ଇଏ କ'ଣ ପାଇଁ? ମାନେ କିଛି ଟଙ୍କା ପାଇଁ ତ, ଟଙ୍କା ପାଇଁ। କେବେ ଯେ ଯୋଉ ଆମର ତ ଦେଖିବ, ଏଇଠି ମାଳିସାହି ଗଲେ ସେମାନେ ବାହାରକୁ ଯେଉଁମାନେ ବସିଥାନ୍ତି, ଯେଉଁମାନେ ମାନେ ଦେହଜୀବୀ ମାନେ, ସେମାନେ କେବେ ତାଙ୍କର ସେମିତି ନଗ୍ନତା ଦେଖାନ୍ତି? ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଦୁନିଆ ସମାଜ କୋଉ ଅବସ୍ଥାରେ ଅଛି। ଆମେମାନେ ବି ତା ଦୋଷ ନ ଦେଇ, ଯେମିତି ଛେଳିର ମାନେ କଂସେଇର ଦୋଷ ନା ଯିଏ ଖାଇଲା ବାଲାର ଦୋଷ, ସେମିତି ଯୋଉ ଦେଖିଲା ବାଲା ଯୋଉ ଭାଡୁଆ ସବୁ ଅଛନ୍ତି, ସିଏ ବି ସମାନ ଦାୟୀ। କାରଣ ଯୋଉ ଏମାନଙ୍କର ଯୋଉ ଭାଡୁଆଗିରିର ସୀମା ଟପି ଯାଇଛନ୍ତି ଆମ ଓଡ଼ିଶାର ଯୁବକମାନେ, ଯୋଉମାନେ କି ଏଇ ଯୋଉ ନାଚ ଦେଖିବା ପାଇଁ ସବୁବେଳେ ପ୍ରସ୍ତୁତ, ଟଙ୍କା 500 300 ଧାର କରଜ କରିକି ଯାଇକିରି ନାଚ ଦେଖୁଛନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଇପାରିବ? ତେଣୁ ଏଠି ଆମକୁ କଥା ପଡ଼ିଛି ଯେ ମୂଳର ସରକାର ଯଦି ୟା ଉପରେ କିଛି ବ୍ୟବସ୍ଥା କରିବେ, ଯୁବକମାନେ ପଥଭ୍ରଷ୍ଟ ହେବାରୁ ମୁକ୍ତି ପାଇବେ।
ଗୋଟେ କଥା, ଆଇଟମ ଗାର୍ଲ କହୁଛନ୍ତି ସେକ୍ସ କରିବାଟା ହଉଛି ଅଶ୍ଳୀଳ, ଆଉ ତା ଭିତରେ
ଭାଇ, ସେ ବିଜ୍ଞାନୀ ମୁଁ ନୁହଁ, ସେ ବିଜ୍ଞାନୀ ମୁଁ ନୁହଁ, ସେ ବିଜ୍ଞାନର କଥା ମୁଁ ଜାଣିନି। ମୁଁ ଏତିକି ଜାଣିଛି, ଆମ ଓଡ଼ିଶା ଯେଉଁଭଳି ନାରୀ ନିର୍ଯାତନା ବଢ଼ିଛି, ଓଡ଼ିଶାରେ ଯେଉଁଭଳି ନାରୀଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଓଡ଼ିଶାରେ ଯେଉଁଭଳି ନାରୀମାନେ ବହୁ ଜାଗାରେ ଫିଜିକାଲ ହାରାସମେଣ୍ଟ ହେଉଛନ୍ତି, କେଉଁଠି ନା କେଉଁଠି ଏ ନଗ୍ନତା ହିଁ କାରଣ। ତେଣୁ ଆମେ ଓମେନ୍ସ ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ଓମେନ୍ସ ମାନେ ନାରୀ ସୁରକ୍ଷା କଥା କହୁଛନ୍ତି। ନାରୀ ସୁରକ୍ଷା ସେତେବେଳେ ହେଇପାରିବ ଯେତେବେଳେ ଏଇ କିଛିଟା ନାରୀଙ୍କ ଉପରେ ରୋକ ଲାଗିବ। ତା ନହେଲେ ସମାଜ ଏଇ ଯେମିତି ଭୁଷୁଡୁଛି, ଆହୁରି ଭୁଷୁଡ଼ି ଯିବ। ଏଥିରେ ନାରୀଙ୍କର ସୁରକ୍ଷାକୁ ଆମେ ରାଜ୍ୟରେ ସୁରକ୍ଷା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଯିବ ବୋଲି ଆମେ ଚିନ୍ତା କରିବା ଦରକାର।